ଆସିଛି ଶୀତ ଋତୁ। ଶୀତ ସହିତ ଥଣ୍ଡା, ଜ୍ୱର ଏବଂ କାଶ ଭଳି ରୋଗର ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଏ ଶୀତ ଋତୁରେ ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକମାନେ ଅନେକ ପ୍ରକାର ଉପଚାର କରିଥାନ୍ତି। ବିଭିନ୍ନ ପ୍ରକାର ଔଷଧ ସହିତ ଅନେକ ଗରମାଗରମ ଖାଦ୍ୟ ମଧ୍ୟ ଖାଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଖାଦ୍ୟ ବିଷୟରେ କହିବୁ, ଯାହାକୁ ଆପଣ ଶୀତ ଋତୁରେ ପ୍ରସ୍ତୁତ କରି ଖାଇପାରିବେ। ଅଦାରେ ତିଆରି ଏହି ଖାଦ୍ୟ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହେବ। ଯଦି ଆପଣ ଏହି ଶୀତରେ ନିଜକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଖାଆନ୍ତୁ। ଅଦା ଏବଂ ଗୁଡ଼ରେ ପ୍ରସ୍ତୁତ ଏହି ଖାଦ୍ୟକୁ ପିଲାମାନଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତେବେ ଜାଣନ୍ତୁ ଏହାକୁ ପ୍ରସ୍ତୁତ କରିବାର ସହଜ ରେସିପି କ'ଣ ରହିଛି। ସର୍ବପ୍ରଥମେ ଅଦାକୁ ଛାଣି ଦିଅନ୍ତୁ। ଏହାକୁ ଭଲ ଭାବରେ କାଟି ଭଲ ଭାବରେ ଗ୍ରାଇଣ୍ଡିଂ କରି ଏକ ମୋଟା ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଗ୍ରାଇଣ୍ଡରରେ କାଜୁ, ଅଖରୋଟ ଏବଂ ବାଦାମ ମିଶାଇ ବିନା ପାଣିରେ ଏକ ଶୁଖିଲା ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏକ ପ୍ୟାନ୍ ନେଇ ସେଥିରେ ଘିଅ ପକାଇ ଗରମ କରନ୍ତୁ। ଯେତେବେଳେ ଘିଅ ଗରମ ହୋଇଯିବ, ସେଥିରେ ଅଦା ମିଶ୍ରଣ ମିଶାଇ ଭଲ ଭାବରେ ମିଶାନ୍ତୁ। ଏ ମିଶ୍ରଣକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଅଦାର ରଙ୍ଗ ବଦଳିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ। ବର୍ତ୍ତମାନ ଏଥିରେ ଗୁଡ଼ ମିଶାଇ ଗୁଡ଼କୁ ଭଲ ଭାବରେ ତରଳି ଅଦାରେ ମିଶିବା ପର୍ଯ୍ୟନ୍ତ ଭାଜନ୍ତୁ। ଏହାପରେ ଏଥିରେ କିସମିସ୍ ଏବଂ ଗ୍ରାଇଣ୍ଡିଂ ହୋଇଥିବା ଡ୍ରାଏ ଫ୍ରୁଟ୍ସକୁ ମିଶାଇ ହାଲୁକା ବହଳିଆ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ବର୍ତ୍ତମାନ ହାଲୁଆ ପ୍ରସ୍ତୁତ। ଏବେ ପ୍ଲେଟ୍ରେ ଏହାକୁ ବାହାର କରି ଉପରେ କିଛି ବାଦାମ ପକାଇ ଗରମାଗରମ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।